ଏତେ ଥର ଆସ, ଥରେ ଆସ, ଥରେ କହି ଆସିଲିନି।
ଆମେ ବର୍ତ୍ତମାନ ଆସିଗଲୁ ଯୋଉ କହୁଛୁ ରାଧା ରାଧା କୃଷ୍ଣ ମନ୍ଦିର କଣ?
ତେଣୁ ଦୁଃଖର ବିଷୟ, ହୁଳହୁଳି ଶୁଭିଲା
ରାଧା କୃଷ୍ଣ ଜୀଉ ରଘୁନାଥ ମନ୍ଦିର।
ଆସିକି ପହଞ୍ଚି ବଡ଼ ପ୍ରୋଗ୍ରାମ ଚାଲିଛି। ଆଉ ସେକେଣ୍ଡ କାଲି ମଧ୍ୟ ଅଛି, ଆପଣ ଆସନ୍ତୁ। ଆମେ ବି ଚାଲିଲେ ଭିତରକୁ ଦେଖିବା। ଏଇଠୁ ଆରମ୍ଭ ହେଲା।
ସବୁ ପରେ ତାଙ୍କ ପାଖରେ ସମର୍ପିବାର ଅଛି। ତେଣୁ ଚାଲନ୍ତୁ ଥରେ ଗାଆନ୍ତୁ ମୋ ସହିତ। ଆପଣମାନଙ୍କର ସବୁ ଲାଜ ଫାଜ ସେଇଠି ସବୁ ଦେଇଦେବେ। ପଦେ ଗାଇବେ ମୋ ସହିତ। କଣ ବୁଝିଲେ ଗୀତ ମୁଁ ଜାଣିବି। ଜୀବନକୁ କି ଅବା ଭରସା, କିଛି କାହିଁ ଶୁଭିଲା ନାହିଁ। ପ୍ଲିଜ, ଭଲ ଲାଗିଲା।
ଭଲ ହେଲା।
ଜୀବନକୁ କି ଅବା ଭରସା, ମୁଁ ଯିବି କି? ଆଜି ଅଛି କାଲି ନାହିଁ, ଆଜି ଅଛି କାଲି ନାହିଁ। ଏ ଜୀବନକୁ କି ଅବା ଭରସା, ଆଜି ଅଛି କାଲି ନାହିଁ, ଆଜି ଅଛି କାଲି ନାହିଁ। ଓ ଫୁଲକୁ କରି ନିଜର, କଣ୍ଟାକୁ କରି, ଫୁଲକୁ କରି ନିଜର, କଣ୍ଟାକୁ କରି ନିଜର।
ଏଇଟା ହଉଛି ପୁରୁଣା ମନ୍ଦିର। ବଢିଆ ବଢିଆ। ଏଇଟା ହଉଛି ପୁରୁଣା ମନ୍ଦିର। ଯାଉ। ସାରା ମନ୍ଦିର ଫଳ ହେଇଛନ୍ତି।
ହରି ବୋଲ, ହରି ବୋଲ, ହରି ବୋଲ।
ତ ଏଇଟା ହେଉଛି ମନ୍ଦିର। ଚାଲନ୍ତୁ ଭିତରକୁ ଯିବା। ଠାକୁର ଅବଶ୍ୟ ଆସିନାହାନ୍ତି, କିନ୍ତୁ ଭିତରକୁ ପଶିବା ଆମେ। କାରଣ ସୁନ୍ଦର ହେଇଛି ଦେଖ।
ମୂର୍ତ୍ତି ବସା ହେଇନାହାନ୍ତି, ଏଠି ମୂର୍ତ୍ତି ଅଛି।
ଦେଖିଛି। ଯିବା, ଦେଖିବା।
କାଲି ଆସିବ?
ଆଜ୍ଞା।
ଆଜ୍ଞା, କାଲି ତୋର 20ଟା ଆମେ ନେବୁ।
ଆଜ୍ଞା।
କାଲି ତମ ପାଇଁ ରଖିଥିଲି, କାଲି ରଞ୍ଜନ ମନା କଲା ଆସିବା ପାଇଁ। ବିଟୁ କାହିଁ? ବିଟୁ ଆସିବ ବୋଲି କହିଥିଲା, ବୟା ଆସିବ ବୋଲି କହିଥିଲା। ମୁଁ ସମସ୍ତଙ୍କୁ କହିଛି କାଲି କଭରେଜ ଟିକେ କରିବ।
ପାଳନ କରାଯାଏ। ସେଇଦିନ ସନ୍ଧ୍ୟାବେଳେ ମଧ୍ୟ ଏଠି ଆମର ହୋଲି ନାମ କାର୍ଯ୍ୟକ୍ରମ କରାଯାଏ ଏବଂ ଲିଙ୍ଗରାଜ ଠାକୁର ବିଭିନ୍ନ କାର୍ଯ୍ୟକ୍ରମ ଅଛି ଏବଂ ସମସ୍ତ କାର୍ଯ୍ୟ ଅଛି। ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଆମ ଭାଗ ନେବା ପାଇଁ ଆଉ ଆମ ସମ୍ପୂର୍ଣ୍ଣ ଭାବେ ଧନ୍ୟବାଦ ଦେଉଛି। କାର୍ଯ୍ୟକ୍ରମ ଜୟ ଜଗନ୍ନାଥ, ଜୟ ଭଗବାନ।
ଏଇ ବିଗ୍ରହ ଏଠି ପ୍ରତିଷ୍ଠା ହବ। ବାବା, ଏଇଟା ପ୍ରତିଷ୍ଠା ହବ ଏଠି। ଏଇଟା ଏଇ ମୂର୍ତ୍ତି ପରା।
ମୂଳ ବିଗ୍ରହ ପୁରା ଇଏ।
ବାବାଙ୍କ କହିବା ଅନୁସାରେ ଯୋଉ ଦେଖୁଛନ୍ତି ମୂର୍ତ୍ତି, ଏ।
ଭିତରେ।
ଦିନରେ।
ଦିନରେ।
ଦେଖିପାରୁଛୁ, ଏଇ ମୂର୍ତ୍ତି ଭିତରୁ ଯେଉଁ ସିଂହାସନ ଦେଖିଲି, ସେ ସିଂହାସନ ଯାଇ ବସିବେ ଆପଣମାନେ। ଏଇ ମୂର୍ତ୍ତି ଭିତରେ ଦେଖିପାରିବେ। ଚାଲନ୍ତୁ ଯିବା ସେପଟେ। ତ ମନ୍ଦିର ପଛପଟେ କେତେ ସୁନ୍ଦର ଦେଖାଯାଉଛି। ୱାଓ। ମାନା ଉଡୁଛି, ଆଁ ମାନା ଉଡୁଛି। ଆଁ ୱାଓ। ତା ପାଖ ଜହ୍ନ ଅଛି ନା, ଜହ୍ନ ଦେଖାଯାଉଛି ନା, ପୁରା ମସ୍ତ ଲାଗୁଛି। ଉପରଟା ମସ୍ତ ଲାଗୁଛି ନା? ତା ଉପରଟା ଲାଗୁଛି ମାନେ ପୁରା ଓକେ ଅଛି। କିନ୍ତୁ ତା ଉପରଟା, ମନ୍ଦିର ଉପରେ ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ସବୁଠୁ ଆକର୍ଷଣ ହେଉଛି ସେ ମୂର୍ତ୍ତି ଦୁଇଟା ଆଉ ମନ୍ଦିର ଉପରଟା ପୁରା ଲାଗୁଛି ମାନେ ପୁରା ମସ୍ତ ଲାଗୁଛି।